ଜିଲ୍ଲାପାଳ ହେବା ଏମିତି? ଆଜ୍ଞା ହଁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କଥା। ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ନିଶା ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଥିଲା, ସେହିଭଳି ମଧ୍ୟ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଦେବା ସମୟରେ ଜିଲ୍ଲାପାଳ ଜେ ସୁନାଲଙ୍କ ଅପବ୍ୟବହାର କରିଥିଲେ, ଯାହାକୁ ନେଇ ଗତ 30 ତାରିଖଠାରୁ ଦୀର୍ଘ 7 ଦିନ ହେବ ଜିଲ୍ଲାପାଳଙ୍କୁ କଟୁ ମନ୍ତବ୍ୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଯାହା 7 ଦିନ ବିତିଗଲା ପରେ ଜିଲ୍ଲାପାଳ ନିଜର ଭୁଲ ବୁଝିପାରିଥିଲେ। ପରେ ସତ୍ୟାଗ୍ରହୀମାନଙ୍କ ନିକଟରେ ପହଞ୍ଚି ସମସ୍ତ ସତ୍ୟାଗ୍ରହୀମାନଙ୍କୁ ବୁଝାସୁଝା କରିଥିଲେ ଓ ସେଠାରେ ଦେଖିବାକୁ ମିଳିଥିଲା ଭାଇଚାରାର ପର୍ବ। କହୁ କହୁ କହିଥିଲେ, ନିଜେ କିଭଳି ଜୀବନରେ କିଭଳି କେତେ ବାଧାବିଘ୍ନର ପାହାଡ଼ ଚଢ଼ି ଆଜି ଆସିଛନ୍ତି ଓ ମୁଁ ଆସିଛି ଆପଣମାନଙ୍କର କାହାର ଭାଇ ତ କାହାର ପୁଅ ପରି। ଆମେ ସମସ୍ତେ ଗୋଟେ ପରିବାର। ପରିବାର ଥିଲେ ହୁଏ ମନମନାନ୍ତର, ଏ ଗୋଟେ ନୂଆ କଥା କ'ଣ? ସେଦିନ ମୁଁ ଟିକେ କ୍ରୋଧାନ୍ୱିତ ଅବସ୍ଥାରେ କ'ଣ ଟିକେ କହିଥିଲି, ନା ମନରେ ଥିଲା ଗର୍ବ ନା ଅହଙ୍କାର। ତେବେ ଏଇ କଥା କେଇ ପଦ ସତ୍ୟାଗ୍ରହୀମାନଙ୍କ ମନରୁ ପୋଛି ଦେଇଥିଲା ରାଗରୁଷା। ଘଟଣାସ୍ଥଳରେ ସମସ୍ତ ସତ୍ୟାଗ୍ରହୀମାନେ ନିଜ ନିଜର ଥିବା ଅଭିଯୋଗ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସମସ୍ତ ଅଭିଯୋଗକୁ ଶୁଣିଥିଲେ। ଶେଷରେ ସତ୍ୟାଗ୍ରହୀ ଭାଇ ଓ ଭଉଣୀମାନଙ୍କ ସତ୍ୟାଗ୍ରହକୁ ବିରାମ କରିବାକୁ ନିବେଦନ କରିଥିଲେ। ସତ୍ୟାଗ୍ରହୀମାନଙ୍କର ଥିବା ନିଶାମୁକ୍ତ ଅଭିଯାନକୁ ସମ୍ପୂର୍ଣ୍ଣ ବନ୍ଦ ଡାକରାକୁ ସଫଳ କରିବାକୁ ଯାଇ ପ୍ରତି ଗାଁ ଗହଳିରେ ଚାଲୁଥିବା ଚୋରା ମଦ ବିକ୍ରି ହେଉଥିବା ସ୍ଥାନରେ ପୁଲିସ ଓ ଅବକାରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ବନ୍ଦ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଶେଷରେ କହିଥିଲେ, ଯଦି ସମସ୍ତ ସମାଜସେବୀ ଓ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଓ ପ୍ରଶାସନିକ ଅଧିକାରୀ ଏକାଠି ଗାନ୍ଧୀବାଦୀ ଆପଣେଇ ଆଗକୁ ଚାଲିବା, ତେବେ ଆମେ ଜଗତସିଂହପୁର ଜିଲ୍ଲା ଦିନେ ଏକ ନମ୍ବର ହେବାରେ କେହି ଅଟକାଇ ପାରିବେନି ବୋଲି ଜିଲ୍ଲାପାଳ ଜେ ସୋନାଲ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଭାବନ୍ତୁ ତ, ତେବେ ଲୋକେ ତ ଅନେକ କଥା କୁହନ୍ତି, ତେବେ ଆପଣମାନେ କେବେ ଏଭଳି ଜିଲ୍ଲାପାଳ ଦେଖିଛନ୍ତି, ଯିଏ ନିଜେ ନିଜ କଥା ଛାଡ଼ି ଭାଇଚାରାର ମଞ୍ଚି ବାଣ୍ଟୁଥିବା ବ୍ୟକ୍ତି ଭାବେ ପାଖରେ ବସି ବୁଝାଉଥିବା ଜଣେ ଜିଲ୍ଲାପାଳ?
କଥା ଜାଣିପାରିଲି।
ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୋଟେ ଦୁଇ ଜଣ ଭାଇ ଅଛନ୍ତି ବା ଭଉଣୀ ଅଛନ୍ତି, ସମବୟସ ହେଇଥିବ ବା ବାକିଠୁ ସମସ୍ତ ମୋର ବୟସ କମ। ବହୁତ ଗୁରୁଜନ ଅଛନ୍ତି ମୋ ସାଇଡ଼ରେ ତ, ଏକଦମ ପୁରା ଗୁରୁଜନ ଅଛନ୍ତି, ଭଉଣୀ ସବୁ ଅଛନ୍ତି। ହଁ, ତ ଆମର ଜିଲ୍ଲାରେ ସମସ୍ତେ କେମିତି ଆମେ ମିଶିକି ଗୋଟେ ବହୁତ ଭଲ କାମ କରିବୁ, ଜିଲ୍ଲାକୁ ଗୋଟେ ଉଚ୍ଚ ସ୍ତରକୁ ନେଇଯିବୁ, ତା ତ ଆମର ଲକ୍ଷ୍ୟ ରହିଛି। ମେନ୍ ଆମର ଯେଉଁ ଇସ୍ୟୁଟା ରହିଲା, ଯେଉଁ ମାନେ ଆମର ନିଶାମୁକ୍ତ କରିବା ପାଇଁ ଯେଉଁ ମାନେ ଆନ୍ଦୋଳନ ବି ବା ଉଦ୍ୟମ ବି ଚାଲିଛି ଆମର, ଆପଣ ଜାଣିଛନ୍ତି ସମ୍ବିଧାନରେ ବି ଲେଖା ହେଇଛି, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ, ଡିପିଏସ୍ପିରେ ଆମର ଲେଖା ହେଇଛି, ହେଲା। କିନ୍ତୁ ଡିପିଏସ୍ପି ଆପଣ ଜାଣିଛନ୍ତି ସେଟା ନନ୍ ଜଷ୍ଟିସିଏବଲ୍, ସେଟା ଆମେ ତାକୁ କୋର୍ଟରେ ଯାଇକି ତାକୁ ଲାଗୁ କରିପାରିବିନି। କିନ୍ତୁ ଆମର ଡିମାଣ୍ଡ ନିଶ୍ଚିତ ରହିବ, ଏଟା ଡିପିଏସ୍ପିରୁ ଆଣିକି ଆମେ କେମିତି ସେଟା ଫଣ୍ଡାମେଣ୍ଟାଲ ରାଇଟ୍ କିମ୍ବା ଏମିତି ଗୋଟେ ସେକ୍ସନକୁ ଆଣିବା ଯେଉଁଟା ଆମେ ଲିଗାଲି ଜଷ୍ଟିସିଏବଲ୍ କରେଇପାରିବା। ତ ହେଲେ ନିଶ୍ଚିତ ଭାବରେ ଏଇଟା ମୋର ପର୍ସନାଲ ଓପିନିଅନ୍ ଏଇଟା କି ଆମେ ଏଇଟା ମାନେ ଏଜ୍ କନଷ୍ଟିଟ୍ୟୁସନରେ ଏଟାକୁ କରିବା ଉଚିତ। ସେକେଣ୍ଡଲି, ଆମର ଏଟାକୁ କେମିତି ଆମେ ଜିଲ୍ଲାରେ ବି ଏନଫୋର୍ସ କରିପାରିବା, ୟୁଥରେ କେମିତି ଆୱାରନେସ୍ କରିପାରିବା, ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରିବା। ଯେଉଁଠି ଚୋରା ମଦ ବା ସେମିତି କିଛି ମାନେ ନକଲି ବା ଯାହା ବି ବିକ୍ରି ହେଉଛି, ତାକୁ ଆମେ କେମିତି ଉଚ୍ଛେଦ କରିକି ଇଏ କରିପାରିବା। ଆଉ ମାନେ ଯେଉଁ ଆଗାମୀ ଦିନରେ ଆମେ ଶିକ୍ଷାନୁଷ୍ଠାନ ପାଖରେ ବି ଯଦି ସେମିତି କିଛି ଚାଲିଛି, ତାକୁ ବି ଆମେ କେମିତି ରୋକିପାରିବା, ତା ଉପରେ ଆମେ ନିଶ୍ଚିତ ଉଦ୍ୟମ କରିବା। ଆଉ ମୋ ପାଖକୁ ଯାହା ବି ଇନଫର୍ମେସନ୍ ଆସିବ, ତା ଉପରେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଆଉ ଗଣମାଧ୍ୟମର ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ରାଷ୍ଟ୍ରପିତା ଗାନ୍ଧୀ ନିଜେ କହିଦେଲେ କି ମାନେ ମଦ ବା ଏସବୁ ପ୍ରୋହିବିସନ୍ ହେବାର ଅଛି। ଆମର କନଷ୍ଟିଟ୍ୟୁସନରେ ବି ଅଛି। ଏମିତି ନାହିଁ କି ଆମର ସମ୍ବିଧାନରେ ଏଟା ଏନଶ୍ରାଇନ୍ ନାହିଁ। ଆମ ସମ୍ବିଧାନରେ ବି ଲେଖା ହେଇଛି। ଖାଲି ହେଲା ଆମର ଏଟା ପାର୍ଟ 4ରେ ଅଛି। ପାର୍ଟ 4ଟା ଆପଣ ଜାଣିଛନ୍ତି, ଡିପିଏସ୍ପିଟା ଜଷ୍ଟିସିଏବଲ୍ ନାହିଁ। ତାକୁ ଯଦି ଆମେ ପାର୍ଟ 3ରେ ଆଣିପାରିବା କିମ୍ବା ଆଉ କେଉଁ ଜାଗାରେ ଆଣିପାରିବା ଯେଉଁଟା ଜଷ୍ଟିସିଏବଲ୍, ଯେମିତି ପାର୍ଟ 4 ଆଉ 4A fundamental, ଆଚ୍ଛା, ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଜଷ୍ଟିସିଏବଲ୍ ନାହିଁ, ଆପଣ ଜାଣିଛନ୍ତି ନା? ହଁ, ତ ସେଥିପାଇଁ ତାକୁ ଆମକୁ କରିବାକୁ ପଡ଼ିବ। ତ ଯଦି ଆମର ରାଷ୍ଟ୍ରପିତା କହିଛନ୍ତି, ତ ତାର ତ କିଛି ତ ନିଶ୍ଚିତ ଭାବରେ ତାର ଭ୍ୟାଲ୍ୟୁ ଥିବ। ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ, ପୋଲିସ ସାଙ୍ଗରେ, ଦେଖନ୍ତୁ, ଆମର ଦୁଇଟା ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ଯିଏ ଉପରେ କାମ କରୁଛନ୍ତି। ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଅଛି। ତ ପୋଲିସ ଆଉ ଏକ୍ସାଇଜ୍ ସାଙ୍ଗରେ ସେଥିପାଇଁ ଆମେ ବହୁତ ଥର ଜଏଣ୍ଟ ମିଟିଂ ବି କରୁଛୁ। ଆଉ ଆମର ଏଭ୍ରି ମନ୍ଥରେ ଆମେ ଦେଖୁଛୁ ଆମର ତାଙ୍କର ଯେଉଁ ଏନଫୋର୍ସମେଣ୍ଟ କରିଛନ୍ତି, କେତେ କରିଛନ୍ତି, ତାର ଯେଉଁ ତ୍ରୁଟି ରହିଯାଉଛି ଆଉ ତାକୁ ଆହୁରି କେମିତି ଆମେ ସୁଦୃଢ଼ କରିବା ପାଇଁ, ସେଥିପାଇଁ ତ ସିଭିଲ୍ ସୋସାଇଟି ଆଉ ଗଣମାଧ୍ୟମ ଅଛି। ଯେଉଁଟା ପ୍ରଶାସନ ଯେଉଁଠି ଯେଉଁଠି ତାର କମି ରହିଯାଉଛି, ପ୍ରଶାସନ ଯଦି ସବୁ କିଛି ଭଲ କରିଦେଇଥାନ୍ତା, ତାହେଲେ ତ ଆଉ ଗଣମାଧ୍ୟମ କ'ଣ କ୍ୱେଶ୍ଚନ୍ କରିଥାନ୍ତା ବା ସିଭିଲ୍ ସୋସାଇଟି କ'ଣ କ୍ୱେଶ୍ଚନ୍ କରିଥାନ୍ତା? ଯେଉଁଠି କମି ରହିଯାଉଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ଆହୁରି ପଦକ୍ଷେପ ନେବାର ଦରକାର ଅଛି, ଆମେ ନେବା ବି ମଧ୍ୟ। ଆମର ଯେତିକି ଭଉଣୀମାନେ ଆଉ ଭାଇମାନେ ଅଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଏ କାମ କରିବା ହେଲା। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା କି ଏଠୁ କେମିତି ଆମେ ଏକଦମ ମାନେ ଏଠୁ ଲିଭେଇ ଦେବା, ଉଚ୍ଛେଦ କରିଦେବା ପୁରା ଏସବୁ ଜିନିଷ।